ବିଜେପି ପକ୍ଷରୁ ଅଭିଯୋଗ କରାଯାଉଛି ବେଆଇନ ଭାବେ ଯେଉଁଭଳି ଭାବେ ଯଦି ଦେଖିବା ଯେ ବିଜେପିର ଯୁବ ମୋର୍ଚ୍ଚାର କର୍ମୀ ଏବଂ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟଙ୍କୁ ଗିରଫ କରିକି ଜେଲକୁ ପଠାଇ ଦେଇଛି, ଝାରପଡ଼ା ଜେଲକୁ। ତେବେ ସେମାନଙ୍କ ଯଦି ଦେଖିବା ଯେ ରାତି ଅଧିଆ ସେମାନଙ୍କୁ ପଠାଇ ଦିଆଯାଇଛି। ତେଣୁ ତାଙ୍କ ପାଇଁ କିଛି ସାମଗ୍ରୀ ଯଦି ଦେଖିବା ଯେ ପ୍ରସାଧନ ସାମଗ୍ରୀ ଯେଉଁଭଳି ଭାବେ ଦେଖିବା ଯେ ପିନ୍ଧିବା ପାଇଁ ଡ୍ରେସ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କିଛି ସାମଗ୍ରୀ ସହିତ ତାଙ୍କ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ହୁଅନ୍ତୁ, ଯଦି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ହୁଅନ୍ତୁ ଏବଂ ବିଧାୟକ ଯଦି ଦେଖିବା ଲଳିତ ବିଦ୍ୟାଧର ମହାପାତ୍ର, ସୂର୍ଯ୍ୟବଂଶୀ ସୁରଜ, ଏମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ଆମେ ଦେଖିବାକୁ ଚାହିଁବୁ ଯେ ଝାରପଡ଼ା ଜେଲ୍ ଭିତରକୁ ସମସ୍ତ ବିଧାୟକମାନେ ଯାଇଛନ୍ତି ଏବଂ ଆଲୋଚନା ମଧ୍ୟ ସେମାନଙ୍କ ସହିତ କରୁଛନ୍ତି। ଗୋଟିଏ ପଟେ ବିଜେପିର ଯୁବ ମୋର୍ଚ୍ଚା କର୍ମୀଙ୍କ ମନୋବଳ ବୃଦ୍ଧି କରିବା ସହିତ ଅନ୍ୟପଟେ ଯେଉଁଭଳି ଭାବେ ବର୍ତ୍ତମାନ କମିଶନରେଟ୍ ପୋଲିସ ବେଆଇନ ଭାବେ ଗିରଫ କରିଛି ସମସ୍ତଙ୍କୁ, ସେ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯଦି ଦେଖିବା ଯେ ଯେଉଁ ସ୍ଥିତିରେ ସେମାନଙ୍କୁ ଗୋଟିଏ ପଟେ ପୋଲିସ ଦ୍ୱାରା ଆକ୍ରମଣ କରାଗଲା, ବିଜେପିର ଯେଉଁ ଯୁବ ମୋର୍ଚ୍ଚା କର୍ମୀଙ୍କ ଉପରେ ଆକ୍ରମଣ କରାଗଲା, ମହିଳା କର୍ମୀଙ୍କ ଉପରେ ଆକ୍ରମଣ କରାଗଲା ଏବଂ ତାର ପ୍ରତିବାଦ ଯେଉଁଭଳି ଭାବେ କରାଯାଉଛି ତାକୁ ନେଇକି ବର୍ତ୍ତମାନ କମିଶନରେଟ୍ ପୋଲିସ କୌଣସି କର୍ଣ୍ଣପାତ କରୁନାହିଁ। ଏବଂ ଅପରପକ୍ଷରେ ଯେତେବେଳେ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଏପର୍ଯ୍ୟନ୍ତ ଖୁଲାସା କରିପାରୁନାହିଁ ରାଜ୍ୟ ପୋଲିସ, ସେଇ ପୋଲିସର ଆଜି ଇଏ ଯେଉଁଭଳି ଭାବେ ବର୍ବର କାଣ୍ଡ ଏବଂ ଯେଉଁଭଳି ଭାବେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ତାର ଏମାନେ ପ୍ରତିବାଦ କରିବା ସହିତ ଜେଲ୍ ଭିତରେ 22 ଜଣ ଆଜି ଦୀର୍ଘ 3 ଦିନ ଧରିକି ଜେଲ୍ ଭିତରେ ରହିଛନ୍ତି। ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ବିରୋଧୀ ଦଳ ନେତା ଆସି ପହଞ୍ଚିଛନ୍ତି ଝାରପଡ଼ା ଜେଲରେ। ତେଣୁ ଇଏ ନିଶ୍ଚିତ ଭାବେ ଗୋଟିଏ ପଜିଟିଭନେସ୍ ଆଣିବ। ଯେଉଁମାନେ ଗିରଫ ହୋଇଛନ୍ତି ରାଜନୈତିକ, ଯଦି ଦେଖିବା ଯେ ରାଜନୈତିକ ଆନ୍ଦୋଳନରେ ଗିରଫ ହୋଇଛନ୍ତି, ତେଣୁ ସେମାନଙ୍କୁ କିଭଳି ଭାବେ ଜେଲରେ ଟ୍ରିଟମେଣ୍ଟ କରାଯାଉଛି, ଜେଲ୍ ଭିତରେ ଯଦି ଦେଖିବା ଯେ ସେମାନଙ୍କୁ ଅପରାଧୀ ଭଳି ଯଦି ଟ୍ରିଟମେଣ୍ଟ କରାଯାଉଥିବ ତାର ମଧ୍ୟ ପ୍ରତିବାଦ କରାଯିବ। ଏବଂ ଏଭଳି ସ୍ଥିତିରେ ଜେଲରେ କିଭଳି ଭାବେ ରହିଛନ୍ତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ଅନ୍ୟାନ୍ୟ ଯେଉଁ 22 ଜଣ ଗିରଫ ହୋଇଛନ୍ତି ତାକୁ ନିରୀକ୍ଷଣ କରିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ନିରୀକ୍ଷଣ ମଧ୍ୟ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଆଲୋଚନା ପରେ ଜଣାପଡ଼ିବ ବାହାରକୁ ଫେରିବା ପରେ ଯେ କେଉଁ କେଉଁ ବାବଦରେ ଆଲୋଚନା କରାଗଲା ଏବଂ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟପନ୍ଥା ହେବ, ଜେଲ୍ ଭିତରେ ସଠିକ୍ ଭାବେ ସେମାନେ ଅଛନ୍ତି ନା ନାହିଁ, ଜେଲ୍ ପକ୍ଷରୁ କ'ଣ ସେମାନଙ୍କ ପାଇଁ ଯେଉଁ ରହିଛି ଜେଲ୍ ମାନୁଆଲ ଅନୁସାରେ କ'ଣ ବ୍ୟବସ୍ଥା କରାଯାଇଛି। ତେଣୁ ଯେତେବେଳେ ରାଜନୈତିକ କଥା ଉଠୁଛି, ରାଜନୈତିକ ପ୍ରତିବାଦ କଥା ଉଠୁଛି, ରାଜନୈତିକ ପ୍ରତିବାଦ କରିବା ବେଳେ ଏମାନଙ୍କୁ ପୋଲିସ ସମ୍ପୂର୍ଣ୍ଣ ଭାବେ ଏଇ ଅପରାଧିକ ମାମଲାରେ ଯେଉଁ ଗିରଫ କରିକି କୋର୍ଟ ଚାଲାଣ କରିଛି, ଅପରାଧିକ ଯେଉଁ ତତ୍ତ୍ୱ ଭାବେ ଯେଉଁ ରହିଛି ପୋଲିସର ଯେଉଁ ଅପରାଧିକ ତତ୍ତ୍ୱ ରହିଛି ସେମାନଙ୍କ ଉପରେ ଜୁଲୁମ ହୋଇଥିବା ଅଭିଯୋଗ ମଧ୍ୟ କରାଯାଇଛି। ସେ ସମ୍ପର୍କରେ ମଧ୍ୟ ବିରୋଧୀ ଦଳ ନେତା ଇରାଶିଷ ଆଚାର୍ଯ୍ୟ ସମେତ 22 ଜଣଙ୍କ ସହିତ ଯେଉଁମାନେ ଗିରଫ ହୋଇଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ତେଣୁ କିଛି ସମୟ ପୂର୍ବରୁ 12:45ରୁ ଯେହେତୁ ଝାରପଡ଼ା ଜେଲ୍ ଭିତରକୁ ଗଲେଣି, କିଛି ସମୟ ଭିତରେ ଆଲୋଚନା କରିକି ଫେରିବେ ଏବଂ ତା ସହିତ ପରବର୍ତ୍ତୀ ମୁଭମେଣ୍ଟ କ'ଣ ରହିବ, କାରଣ ଯେଉଁ ମୂଳ ପ୍ରସଙ୍ଗ ରହିଛି ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବିଜେପି ପଛଘୁଞ୍ଚା ଦେବ ନାହିଁ, ସେ ମୂଳ ପ୍ରସଙ୍ଗ ଆଗାମୀ ଦିନରେ କିଭଳି ଭାବେ ଆନ୍ଦୋଳନ ଜାରି ରହିବ, ଯେଉଁ କଥା ଯୁବ ଯେଉଁ ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି ତାକୁ ନେଇକି ମଧ୍ୟ ସେ ଜେଲ୍ ଭିତରେ ତାଙ୍କ ସହିତ ଆଲୋଚନା କରିବା ପାଇଁ ବିରୋଧୀ ଦଳ ନେତା, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଏବଂ ଅନ୍ୟାନ୍ୟ ବିଧାୟକମାନେ ତା ଭିତରେ ପହଞ୍ଚିଛନ୍ତି ଏବଂ ଆଲୋଚନା ମଧ୍ୟ ଚାଲିଛି।